ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା ଉପକାରାଗାର ସମ୍ମୁଖରେ ଅଛି, ଯେଉଁଠାରେ ଖଣ୍ଡପଡ଼ାର ସାମ୍ବାଦିକ ଭାଇମାନେ ଧାରଣାରେ ବର୍ତ୍ତମାନ ବସିଛନ୍ତି ଗତକାଲିଠାରୁ। ବର୍ତ୍ତମାନ ଚାଲନ୍ତୁ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ। ଭାଇ, ଆପଣଙ୍କ ପରିଚୟଟା?
ଜନ୍ମେଜୟ ଦଳେଇ।
କ'ଣ କହିବେ, ଗତକାଲିଠାରୁ ଆପଣମାନେ ଏଇ ଧାରଣା ସ୍ଥଳରେ ବସିଛନ୍ତି। କାଲି ମଧ୍ୟ ଅଧିକ ବର୍ଷା ବି ମଧ୍ୟ ହୋଇଥିଲା। ରାତିରେ ଆମେ ଆସିଥିଲୁ, ଦେଖିଥିଲୁ ଭାଇମାନେ ଯେଉଁ ବସିଥିଲେ ସମ୍ପୂର୍ଣ୍ଣ ଉଦାରି ବସିଥିଲେ, ଆଜି ପର୍ଯ୍ୟନ୍ତ ବସିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମର ଗୋଟେ ଦାବି ରହିଛି ଯେ ଖଣ୍ଡପଡ଼ାର ସାମ୍ବାଦିକ ଭାଇମାନେ ଏଠି ବସିଛୁ, ଏକାଠି ହେଇଛୁ। ଆମର ରାଜୁଡ଼ା ଅମଳର, ଯେଉଁଟାକି ସ୍ୱାଧୀନତା ପୂର୍ବର ଖଣ୍ଡପଡ଼ା ଉପକାରାଗାରଟି ନୟାଗଡ଼କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ଗୋଟେ ଚିଠି କରିଛନ୍ତି। ସେଥିପାଇଁ ସେ ପ୍ରତିବାଦରେ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ। କାରଣ ଏ ଉପକାରାଗାର ହେଉଛି ଆମ ଖଣ୍ଡପଡ଼ାର ଅସ୍ମିତା। ଯଦି ଏଇଠି ଗୋଟିଏ ଗୋଟିଏ ଦପ୍ତର ଚାଲିଯିବ, ତାହେଲେ ଆମର ଯେଉଁ ସ୍ୱପ୍ନ ରହିଛି ଖଣ୍ଡପଡ଼ା ଗୋଟେ ସବ୍ ଡିଭିଜନ ପାଇଁ, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଏଥିପାଇଁ କେବଳ ସାମ୍ବାଦିକ ନୁହେଁ, ସମସ୍ତ ବୁଦ୍ଧିଜୀବୀ, ଓକିଲ ହୁଅନ୍ତୁ, ସାଧାରଣ ଜନତା ସମସ୍ତେ ବାହାରିବା ଦରକାର। ଆମର ଗୋଟେ ଦାବି ରହୁଛି ଯେ ସରକାର ଏହାକୁ ପ୍ରତ୍ୟାହାର କରିନିଅନ୍ତୁ, ନଚେତ ଆଗାମୀ ଦିନରେ ଏଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ ଅଞ୍ଚଳରେ। ଏବଂ ଆପଣ ଦେଖନ୍ତୁ, ବସିବାର ପ୍ରାୟ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଥିଲେ ମଧ୍ୟ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆରୁ ସବୁ ଗଣମାଧ୍ୟମରେ ପ୍ରକାଶ ହୋଇଛି, ଜେଲ୍ ସମ୍ମୁଖରେ ସାମ୍ବାଦିକ ଭାଇମାନେ ଯେଉଁମାନେ ମାନେ ସମାଜର ଚତୁର୍ଥ ସ୍ତମ୍ଭ, ସେମାନେ ଆଜି ଧାରଣାକୁ ଓହ୍ଲେଇଛନ୍ତି। କେବଳ ଆମ ଖଣ୍ଡପଡ଼ାର ଗୋଟେ ଅସ୍ମିତା ଏଇଠୁ ଆମର ଚାଲିଯାଉଛି। ଯେଉଁ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ କହି ସରକାର ଗଠନ କଲେ, ଯେଉଁ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ସେମାନେ ଆଜି ଏଭଳି ଗୋଟେ ପରିସ୍ଥିତିରେ ଆଉ ତାଙ୍କର ରାଜନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ଡେରିରେ ତାଙ୍କର ନିଦ ଭାଙ୍ଗିଛି। କିନ୍ତୁ ଖଣ୍ଡପଡ଼ାର ବୁଦ୍ଧିଜୀବୀମାନେ ଏଇଠି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସର୍ବୋପରି ସାମ୍ବାଦିକମାନେ ମଧ୍ୟ। ଆପଣ ଦେଖୁଛନ୍ତି, ଯେଉଁ ଗୋଟେ କୋର୍ଟ ମଧ୍ୟ ଉଠିଯିବାର ସମ୍ଭାବନା ରହିଛି। ତେଣୁ ଆମେ ଏହାକୁ ନାପସନ୍ଦ କରୁଛୁ। ତେଣୁକରି ଶାସକ ଦଳର ନେତା ହୁଅନ୍ତୁ, ବୁଦ୍ଧିଜୀବୀ ସମସ୍ତଙ୍କ ଆପ୍ରାଣ ଉଦ୍ୟମରେ କେମିତି କୋର୍ଟ ଏଇ ଆମର ଉପକାରାଗାରଟି ରହୁ, କେବଳ ଏଇ ଗୋଟିଏ ଦାବି ଆମର।
ବର୍ତ୍ତମାନ ଏଥିନେଇ ଆମେ ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଜଣେ ଆପଣ ବରିଷ୍ଠ ସାମ୍ବାଦିକ, ଆଜି ଆପଣଙ୍କ ଭାଇମାନଙ୍କ ସହିତ ଆପଣ ଧାରଣାରେ ବସିଛନ୍ତି ସବ୍ ଜେଲ୍ ସମ୍ମୁଖରେ। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଯଦିଓ 30 ଘଣ୍ଟା ବିତିଗଲାଣି। କ'ଣ କହିବେ?
ଖଣ୍ଡପଡ଼ାରୁ ଉପକାରାଗାର ନୟାଗଡ଼ କାରାଗାର ସହିତ ମିଶ୍ରଣ ପ୍ରକ୍ରିୟା ହେଉ ବା ଖଣ୍ଡପଡ଼ାରେ ଉପକାରାଗାରଟିକୁ ଯେଉଁ ବନ୍ଦ କରିଦେବା ପାଇଁ ଯେଉଁ ସରକାର ଚକ୍ରାନ୍ତ ଚଳାଇଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଆମର ସାମ୍ବାଦିକ ଦୁଇ ଭାଇ ଏଇ ଖଣ୍ଡପଡ଼ାର ଐତିହ୍ୟ ସୁରକ୍ଷା ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି ଗତକାଲିଠାରୁ। ଆଜି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ନତୁବା ବିଧାୟକ କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ଏହା ଅତ୍ୟନ୍ତ ଦୁଃଖର ବିଷୟ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଯେତେବେଳେ ମାନେ ପ୍ରତି ମୁହୂର୍ତ୍ତର ଖବର ସାରା ରାଜ୍ୟରେ, ଦେଶରେ ପ୍ରଚାରିତ ହେଉଛି, ଏଭଳି ସ୍ଥିତିରେ ଏଠି ବିଧାୟକ ନୀରବ, ପ୍ରଶାସନ ନୀରବ। ତେଣୁ ୟାଠୁ ବଳିକି ଆଉ ଦୁଃଖର କଥା କିଛି ନାହିଁ। ଖଣ୍ଡପଡ଼ା ଉପକାରାଗାର ହେଲା ଖଣ୍ଡପଡ଼ାର ଐତିହ୍ୟ। ଏହାର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଖଣ୍ଡପଡ଼ା ସାମ୍ବାଦିକ ଦୁଇ ଜଣ ବନ୍ଧୁ ଯେଉଁଭଳି ଆଗେଇ ଆସି ଏଠି ଧାରଣାରେ ବସିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଯାହା କହିଲେ ବି ଅତି କମ୍ ହେବ, କାରଣ ପ୍ରଥମ କରି ଖଣ୍ଡପଡ଼ାରେ ଦୁଇ ଜଣ ସାମ୍ବାଦିକ ଏଇ ଜେଲର ସୁରକ୍ଷା ପାଇଁ, ଜେଲର ଅଞ୍ଚଳବାସୀଙ୍କର ସ୍ୱାଭିମାନ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ ଧାରଣା ଦେଇଛନ୍ତି। ଏଇଟା ହେଲା ସବୁଠୁ ଗୋଟେ ବଡ଼ ବିଷୟ। ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଏଥିରେ ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ, ବିଧାୟକ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଏହାର କିନ୍ତୁ ସମସ୍ୟାର ସମାଧାନ ହେବ। ଖଣ୍ଡପଡ଼ାର ଐତିହ୍ୟ, ଖଣ୍ଡପଡ଼ାର ସୁରକ୍ଷା ଯେମିତି ମାନେ ରହିପାରିବ ଏବଂ ଯେଉଁଭଳି ଜେଲ୍ କାର୍ଯ୍ୟ କରୁଛି, ସେଇଭଳି 87 ବର୍ଷ ଧରି କାର୍ଯ୍ୟ କରିଛି, ଯେମିତି ଏ ଜେଲ୍ 100 ବର୍ଷରେ ପଦାର୍ପଣ କରିବ। ଏବଂ ଏଇଟା ହେଉଛି ଖଣ୍ଡପଡ଼ାର ଐତିହ୍ୟ। ତେଣୁ ଏହାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବେ। ତେଣୁ ବିଧାୟକ ସମୟ ଅଛି, ବର୍ତ୍ତମାନ ହସ୍ତକ୍ଷେପ କରନ୍ତୁ, ଏହାକୁ କ୍ୟାନସଲ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କଠୁ ପତ୍ର ସେଇ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ପ୍ରଚାର ହେଉ ଯେ ବର୍ତ୍ତମାନ ଖଣ୍ଡପଡ଼ାରୁ ଜେଲ୍ ଉଠିବା ପ୍ରସଙ୍ଗରୁ ସରକାର ଓହରିଗଲେ।
ବର୍ତ୍ତମାନ ଆମେ ଏଇ ଧାରଣାର ମୁଖ୍ୟ ଶିବନାରାୟଣ ଦାସ ଏବଂ ଜ୍ୟୋତିବାବୁ ବସିଛନ୍ତି। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଶିବବାବୁଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କାଲିଠାରୁ ଆପଣ ବସିଛନ୍ତି ଧାରଣାରେ, କ'ଣ ଆପଣଙ୍କୁ ଆଶ୍ୱାସନା କେଉଁଠୁ ମିଳିଲାଣି କିମ୍ବା ପ୍ରଶାସନିକ ଅଧିକାରୀ କିଏ ଆସିକି ଦେଖା ହେଲେଣି?
ଜୟ ଜଗନ୍ନାଥ। ଖଣ୍ଡପଡ଼ା ଉପକାରାଗାର, ଏଇ ଉପକାରାଗାର ବ୍ରିଟିଶ ଅମଳରୁ, ମାନେ ଯେତେବେଳେ କି ଦେଶ ସ୍ୱାଧୀନତା ହେଇନଥିଲା ସେହି ସମୟରୁ, ଅର୍ଥାତ୍ 18/2/1938 ମସିହାରେ ଏହି କାରାଗାରଟି ଖଣ୍ଡପଡ଼ାରେ ପ୍ରତିଷ୍ଠିତ ହୋଇଥିଲା। ଏବେକାର ମୋହନ ମାଝୀ ସରକାର ଏହି କାରାଗାରଟିକି ଉଠେଇ ନେଇ ନୟାଗଡ଼ ଜିଲ୍ଲା କାରାଗାର ସହିତ ମିଶ୍ରଣ କରିବା ଯେଉଁ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ଜାରି ରଖିଛନ୍ତି ଏବଂ ମିଶାଇ ନେବାକୁ ଯେଉଁ କହିଛନ୍ତି, ଏହି ଏଇଟା ମୁଁ ଜଣେ ସ୍ୱାଭିମାନୀ ଖଣ୍ଡପଡ଼ାର ସ୍ୱାଭିମାନୀ ମଣିଷ ହିସାବରେ ଏବଂ ଜଣେ ସାମ୍ବାଦିକ ହିସାବରେ ମୁଁ ଏଇ ଖବର ଯେତେବେଳେ ପାଇଲି, ଅତ୍ୟନ୍ତ ମର୍ମାହିତ। ତେଣୁ ଖଣ୍ଡପଡ଼ାରେ ବର୍ତ୍ତମାନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦୁଇଟି ବିଚାର ବିଭାଗ ଅଦାଲତ ଥିବାବେଳେ ଏବଂ ଭାପୁରରେ ଗୋଟିଏ ବିଚାର ବିଭାଗୀୟ ଅଦାଲତ, ଏହିପରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ବିଚାର ବିଭାଗ ଅଦାଲତ ଥିବାବେଳେ ଏହି ବିଚାର ବିଭାଗ ଅଦାଲତକୁ ଯେଉଁ ମୁଦାଲାମାନେ ଆସନ୍ତି, ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହୁଏ, ସେମାନେ ଏହି କାରାଗାରକୁ ଆସିଥାନ୍ତି। ଏବଂ ଏହି କାରାଗାର ଏକ ଐତିହାସିକ କାରାଗାର ହିସାବରେ ଗଣାଯାଏ, ଯାହାକି ଏଇଠାରେ ବହୁତ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ମିଶା ଆଇନ ବଳରେ ଅଟକ ଥିବା ସଂଗ୍ରାମୀମାନେ ଏହି ପ୍ରକୋଷ୍ଠରେ ଆଶ୍ରୟ ନେଇଥିଲେ। ଆଜି ସେଇ କାରାଗାରକୁ ଯେତେବେଳେ ନୟାଗଡ଼ ଜିଲ୍ଲା କାରାଗାରରେ ମିଶ୍ରଣ କରାଯିବ ଏବଂ ଏଠୁ ଉଠେଇ ନିଆଯିବ, ସେ ଖବରରେ ମୁଁ ବହୁତ ମର୍ମାହିତ ହେଇଛି ଏବଂ ଆଶା କରେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି ସରକାର ପୁନର୍ବିଚାର କରନ୍ତୁ। ଏବଂ ଆଜି ଆମେ 2 ଦିନ ହେଲାଣି ଏଇ କାରାଗାର ସମ୍ମୁଖରେ ଆମେ ଧାରଣାରେ ବସିଛୁ। ଦୁଇ ଜଣ ଆମେ ସାମ୍ବାଦିକ ଆମ ଏଇଠି ବସିଛୁ ଏବଂ ଆମର ଅନଶନ ଜାରି ରହିଛି। ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ବା ସୋସିଆଲ ମିଡ଼ିଆ ଯୁଗ, ଆମ ବିଧାୟକ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏଇ ଖଣ୍ଡପଡ଼ା କାରାଗାର ଯେପରି ଏଇଠି ରହିବ, ସେଥିପ୍ରତି ଦୃଷ୍ଟି ଦେଇ ଏହାକୁ ପ୍ରତ୍ୟାହାର କରନ୍ତୁ। ଯାଇକି ଆମେ ଏ ଅନଶନ ସ୍ଥଳୀରୁ ଉଠିବୁ। ଆମେ ବର୍ତ୍ତମାନ 2 ଦିନ ଆଜିକି ହେଇଗଲା, ରାତି ଦିନ ଏଠି ବସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ହେଉ, କୌଣସି ରାଜନୈତିକ ନେତା ହୁଅନ୍ତୁ, କେହି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ମୋ ଖଣ୍ଡପଡ଼ା ସାମ୍ବାଦିକ ଭାଇମାନେ ମୋତେ ପୂର୍ଣ୍ଣ ମାତ୍ରାରେ ଏଇଠି ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ କେବଳ ଆଜି ମୋର ଏଇଟା ହେଇକି ନାହିଁ, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏଇଟା। ହଁ, ତେଣୁ ସରକାର ତୁରନ୍ତ ଏଇଟାକୁ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ବର୍ତ୍ତମାନ ଆମେ ଅନ୍ୟ ସହଯୋଗୀ ତଥା ଜ୍ୟୋତିରଞ୍ଜନ ମହାରଣା ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଗତକାଲିଠାରୁ ଆପଣମାନେ ଦୟନୀୟ ଅବସ୍ଥାରେ ଜାଗାରେ ବସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କହୁଛି, କାଲିଠାରୁ ଆମେ ବସିଲୁ ଜେଲ୍ ଆଗରେ ଧାରଣାରେ, ଦୁଇ ଭାଇ ମୁଁ ବସିଲୁ। କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କି କିଏ କେଉଁ ରାଜନେତା କିଏ ବି ଆସିନାହାନ୍ତି। କାଲି ବି ବର୍ଷାରେ ଢୁରୁରେ ଆମେ ଓଦା ହେଇକି ଆମେ ବସିଛୁ। କିଏ ବି କେଉଁ ନେତା କି କେଉଁ ପ୍ରଶାସନ କିଏ ଆସିବାର ନାହିଁ, ନାଁ ଗନ୍ଧ ଧରୁନାହାନ୍ତି କି ଇଆଡ଼େ ସମାଧାନ କରିବାକୁ କିଛି।
କୋଉଠି ନା କୋଉଠି ଯଦିଓ ଆମର ଏଇଠି ଖଣ୍ଡପଡ଼ାରେ ଚେୟାରମ୍ୟାନ୍ ଏବଂ ଏମଏଲଏ ବିଜେପି ଦଳର ଯେହେତୁ ଅଛନ୍ତି, ଜାଣିଶୁଣି ଆସୁନାହାନ୍ତି କି ଆପଣଙ୍କ ପାଖକୁ ବୋଲି ଭାବୁଛନ୍ତି?
ଏଇଟା ମୁଁ ଆକ୍ଷେପ କରିବାକୁ ଚାହୁଁନି। କ'ଣ ପାଇଁ ଆସୁନାହାନ୍ତି ମୁଁ ଜାଣିପାରୁନି। ବିଜେଡ଼ି ହଉ କି ବିଜେପି ହୁଅନ୍ତୁ, କେଉଁ ଦୁଇ ଦଳ କି ତିନି ଦଳ ଅଛନ୍ତି ଏଠି, କଂଗ୍ରେସ ବାଲା ବି ଆସୁନାହାନ୍ତି। ଆଉ ମୋତେ ବେଶୀ ସାହାଯ୍ୟ କରୁଛନ୍ତି ଖଣ୍ଡପଡ଼ା ସାମ୍ବାଦିକ ସଂଘ ଭାଇମାନେ ସାହାଯ୍ୟ କରୁଛନ୍ତି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ଆଗକୁ କେମିତି ଜେଲ ପାଇଁ ଟିକେ ଖଣ୍ଡପଡ଼ାବାସୀ କହୁଛି, ଅନୁରୋଧ କରୁଛି, ଟିକେ ଏଠିକେ ସହଯୋଗ ଟିକେ କରନ୍ତୁ।
ବର୍ତ୍ତମାନ ଆମେ ଏଇ ଖଣ୍ଡପଡ଼ା ସାମ୍ବାଦିକ ସଂଘର ଅନ୍ୟ ଜଣେ ସଦସ୍ୟ ତଥା ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ସରୋଜ ଚୌଧୁରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣଙ୍କ ଭାଇମାନେ ଯେଉଁ ଅନଶନରେ ବସିଛନ୍ତି, ପ୍ରଶାସନ ଏବଂ ଏଇ ସବ୍ ଜେଲ୍ ଉଠିଯିବା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କର ଖଣ୍ଡପଡ଼ା ଖବରକୁ ସାମ୍ବାଦିକ ଭାଇମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆପଣ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଏ ଖବର ପରିବେଷଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, 147ଟି ବିଧାନସଭା ଆସନରୁ ଇଏ ହେଉଛି 120 ନମ୍ବର ବିଧାନସଭା। এই 120 ନମ୍ବର ବିଧାନସଭା ଖଣ୍ଡପଡ଼ା କ୍ଷେତ୍ରକୁ ସରକାରଙ୍କର ବୈମାତୃକ ମନୋଭାବ ରହିଛି, ଯାହାଫଳରେ କି ଦୀର୍ଘ ବର୍ଷ ଧରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପୁରା ଅବହେଳିତ ଅବସ୍ଥାରେ ରହିଛି। ଯଦି କହିବା, ଆମର ନୟାଗଡ଼ ଜିଲ୍ଲାର 3 ଗୋଟି ଉପକାରାଗାର ରହିଛି। ଗୋଟିଏ ହେଲା ନୟାଗଡ଼, ଗୋଟେ ହେଲା ରଣପୁର, ଗୋଟେ ହେଲା ଦଶପଲ୍ଲା, ଆଉ ଗୋଟେ ହେଲା ଖଣ୍ଡପଡ଼ା। ଯଦି ଖଣ୍ଡପଡ଼ା କଥା କହିବା, ତେବେ ଖଣ୍ଡପଡ଼ାର ଉପକାରାଗାରକୁ ସରକାର ସ୍ଥାନାନ୍ତରିତ କରି ନୟାଗଡ଼ କାରାଗାର ସହିତ ମିଶ୍ରଣ କରିବା ପାଇଁ ଏକ ପତ୍ର ବାହାର କରିଛନ୍ତି, ଯେଉଁଥିପାଇଁ ଖଣ୍ଡପଡ଼ାବାସୀ ପୁରା ସେଥିପାଇଁ ଅଶାନ୍ତିର ବହ୍ନି ଜଳୁଛି ମନ ଭିତରେ। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯଦି ନୟାଗଡ଼ର ଯେଉଁ ତିନୋଟି ଉପକାରାଗାର ରହିଛି, ଗୋଟେ ରଣପୁର, ଗୋଟେ ଦଶପଲ୍ଲା, ୟାକୁ ମିଶ୍ରଣ କରିବା ପାଇଁ କୌଣସି ପ୍ରକାର ପତ୍ର ବା ଚିଠି ନ କରି କେବଳ ଖଣ୍ଡପଡ଼ାକୁ କାହିଁକି, କେଉଁ ପାତର ଅନ୍ତର ବିଚାର କରି କାହିଁକି ତାକୁ ମିଶ୍ରଣ କରିବାର ମନୋଭାବ ନେଇ ସରକାର ଏକ ପତ୍ର ବାହାର କରିଛନ୍ତି, ସେଇଟା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି କହିବା ଆମେ ଏଥିପାଇଁ ଯେଉଁ ଖଣ୍ଡପଡ଼ାର ଏ ଯେଉଁ ଉପକାରାଗାର ଏଠି 1938 ମସିହାରେ ଏଠାରେ ସ୍ଥାପିତ ହୋଇଛି, ପାଖାପାଖି 87 ବର୍ଷରୁ ଉର୍ଦ୍ଧ୍ୱ ଏହି ଉପକାରାଗାର ବର୍ତ୍ତମାନ ଏଠି କାମ କରୁଛି। ସ୍ୱାଧୀନତାର 10 ବର୍ଷ ପୂର୍ବରୁ ଏହି କାରାଗାରରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଭିନ୍ନ ପ୍ରକାରର ଲୋକମାନେ ଏଠି ସଜା କାଟିକି ଯାଇଛନ୍ତି। 87 ବର୍ଷ ଏଠି ରହିବା ପରେ ଆଜି ହଠାତ୍ ସରକାର ଆକୁ ମିଶ୍ରଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ମୁଁ ଏହାକୁ ଅତ୍ୟନ୍ତ ନିନ୍ଦା କରୁଛି। ଯଥାଶୀଘ୍ର ସରକାର ଯଦି କୌଣସି ଭୁଲବଶତଃ ଏଇ ଯେଉଁ ପତ୍ର ବାହାର କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିନେବା ପାଇଁ ସାମ୍ବାଦିକ ସଂଘ ତରଫରୁ ଏବଂ ଖଣ୍ଡପଡ଼ା ଜନସାଧାରଣ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଯଦି ଆଗାମୀ ଦିନରେ ଏ ପତ୍ରକୁ ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ଲୋକମାନଙ୍କ ମଧ୍ୟରେ ଜଳୁଥିବା ଅଶାନ୍ତି ଉଗ୍ର ରୂପ ଧାରଣ କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯାହା ବି ଏଥିପାଇଁ ପରିସ୍ଥିତି ଅଣାୟତ୍ତ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ଆଜି ହେଉଛି ଆମେ ବର୍ତ୍ତମାନ ଯେଉଁ ଆମର ଯେଉଁ ସାମ୍ବାଦିକ ଦୁଇ ଜଣ ବନ୍ଧୁ ପୁରା ଆନନ୍ଦର ସହିତ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଖଣ୍ଡପଡ଼ା ଉପକାରାଗାରକୁ ଏଠୁ ସ୍ଥାନିତ କରିବା ପାଇଁ। ଯେହେତୁ ଏଇଟା ତାଙ୍କର ବ୍ୟକ୍ତିଗତ କଥା ନୁହେଁ, ଏସବୁ ତମାମ ଖଣ୍ଡପଡ଼ାର ସ୍ୱାଭିମାନ କଥା। ଏଇ ଖଣ୍ଡପଡ଼ାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଏ ଦୁଇ ଜଣ ଯେଉଁ ବନ୍ଧୁମାନେ ଆମର ଆଜି ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ଗୁଣ୍ଡିଚି ମୂଷା ଭଳି ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବେ ପ୍ରୋତ୍ସାହନ ଦେଉଛୁ ଏବଂ ଉତ୍କଣ୍ଠା ଦେଉଛୁ, ଆନନ୍ଦିତ କରୁଛୁ। ନିଶ୍ଚିତ ଭାବରେ ତାଙ୍କ ପ୍ରୟାସ ଜାରି ରଖୁ। ଭଗବାନ ତାଙ୍କର ଏଇ ଯେଉଁ ମନୋବୃତ୍ତି ନେଇ ସେ ଆଜି ଧାରଣାରେ ରହିଛନ୍ତି, ଏଇ ଧାରଣାକୁ ନିଶ୍ଚିତ ଭଗବାନ ତାଙ୍କ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ସଫଳ କରନ୍ତୁ ଏବଂ ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ ବନ୍ଧୁମାନଙ୍କ ଯେଉଁ ପ୍ରୟାସ ନେଇ ଆଜି ଧାରଣାରେ ବସିଛନ୍ତି, ତାଙ୍କ ପ୍ରୟାସକୁ ଫଳପ୍ରଦ କରନ୍ତୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସାମ୍ବାଦିକ ଭାଇମାନଙ୍କ ପ୍ରତିକ୍ରିୟା। ସମସ୍ତେ ଅସନ୍ତୋଷ ଜାହିର କରିଛନ୍ତି, ଯେହେତୁ ଏଇଠି 87 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ଜେଲଟି ଅଛି, ସ୍ଥାନାନ୍ତରିତ ହେବାକୁ ନେଇ ଏବଂ ସରକାରଙ୍କୁ ଅପିଲ କରିଛନ୍ତି ଯେ ତାଙ୍କର ଏଇ ନିର୍ଦ୍ଦେଶଟାକୁ ପ୍ରତ୍ୟାହାର କରିବା ପାଇଁ। ଦେଖାଯାଉ ଆଗାମୀ ଦିନରେ ଏଇ ସବ୍ ଜେଲ ସ୍ଥାନାନ୍ତରିତ ହେଉଛି ନାହିଁ ଏବଂ ଏଇ ସାମ୍ବାଦିକ ଭାଇମାନଙ୍କର ପ୍ରଭାବ କେତେ ସରକାରଙ୍କ ଉପରେ ପଡ଼ୁଛି, ତାହା ଆଗାମୀ ସମୟ ହିଁ କହିବ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।